ହ୍ୟାଲୋ ଏଭ୍ରିୱାନ୍, ବର୍ଷା ଗୁଡ୍ ଲାଇଫ୍ର ବ୍ଲଗ୍ସ ମୁଁ ଆଜି ଷ୍ଟାର୍ଟ କରୁଛି। ସକାଳୁ ଆଜି ଯେହେତୁ ସାବିତ୍ରୀ ବ୍ରତ, ତ ଜଲ୍ଦି ଜଲ୍ଦି ଉଠି ମୁଁ ଗାଧେଇ ଆଉ ମନ୍ଦିର ହିଁ ବାହାରୁଛି ଯିବାକୁ। ତ ଭୋଗ ବି ସଜାଡ଼ୁଛି ଏଇଠି। ଭୋଗ ସଜାଡ଼ି ଏବେ ମନ୍ଦିର ଯିବି। ତ ମନ୍ଦିରରେ ନନା ବି ପୂଜା କରିବେ। ଆମର ତ ଆପଣମାନଙ୍କର କେଉଁଠି କେମିତି ପୂଜା ହେଉଥିବ ଜାଣିନି, ଆମର ଏଠି କିନ୍ତୁ ମନ୍ଦିରରେ ହିଁ ଫଟୋ ରଖି ସେ ପୂଜା କରୁଛନ୍ତି ପାର୍ବତୀ ମନ୍ଦିର ଆଗରେ। ଗୋଟେ ଗୋଟେ ଜାଗାରେ ବି ମାନେ କ'ଣ ଘରକୁ ଆସିକି ସେମିତି ପୂଜା କରୁଛନ୍ତି, ଏମିତି ବ୍ରତ ଶୁଣେଇ। ଆମର କିନ୍ତୁ ମନ୍ଦିରରେ ଭୋଗ କରିଦେଇକି ଆଣୁଛୁ। ତ ଏବେ ଠାକୁର ଦର୍ଶନ ବି କରିଦେବୁ। ସେପଟେ ପାର୍ବତୀ ଠାକୁର ଥିଲେ, ତ ଏପଟେ ଶିବ ଠାକୁର ଅଛନ୍ତି, ଆମ ଗାଁ ମନ୍ଦିର। ତ ମନ୍ଦିର ଠାକୁର ଦର୍ଶନ କରିସାରିଲୁ। ଦର୍ଶନ କରିସାରି ଏବେ ଆମେ ଯିବାକୁ ବାହାରିଛୁ ତ ଘରକୁ। ଆଜିର ଲୁକ୍ଟା ମୋର କେମିତି ହେଇଛି କମେଣ୍ଟରେ କହିବେ। ଏବେ ଆମେ ଘରକୁ ଯାଉଛୁ। ତ ଭୋଗ ଗୁଡ଼ା ବଳିଥିଲା, ତ ତାଙ୍କୁ କହିଲି ସେମିତି ତ ଖାଇପାରିବିନି, ତ ତମେ ପଣା କରିଦିଅ। ସେ କାଟକୁଟି କରିଦେଉଛନ୍ତି ଆଉ ମୁଁ ପଣା ପାଇଁ ୱେଟ୍ କରିଛି କେତେବେଳେ ପିଇବି। ଭୋକ ତ ଜୋରସେ ଲାଗିଲାଣି। ତ ଆଜି ସାବିତ୍ରୀ ବ୍ରତ, ତ ଭେଜ୍ ହିଁ ଆଜି ହେଇଛି। ତାପରେ ଫଳ ହିଁ ଆଜି ଖାଇକି ରହିବାକୁ ପଡ଼ିବ। ତ ଇଏ ପଣା ବାଢ଼ୁଛନ୍ତି ଆଉ ମୁଁ ୱେଟ୍ କରିଛି କେତେବେଳେ ପିଇବି। ତ ଆଜିର ସାବିତ୍ରୀ ଲୁକ୍ଟା ମୋର କେମିତି ହେଇଛି କମେଣ୍ଟରେ କହିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.